PS ମେମ୍ବରଙ୍କର ପ୍ରତିନିଧି ସିଏ କୁଆଡ଼େ ବହୁତ ଏଠି ଆମର ଅସାମାଜିକ ଯୁବକଙ୍କୁ ମତେଇକି ସେ ଗଛଟାକୁ ବନ୍ଦ କରୁଛନ୍ତି ଯେ ସେମାନେ ସରକାରୀ ତାଙ୍କ ନାଁ ପ୍ରିୟବ୍ରତ ମହାନ୍ତି।
କ'ଣ ତାଙ୍କ ନାଁ? ନମସ୍କାର, ଆପଣମାନେ ଦେଖିଥିବେ ଆମେ ଜେବିଏମ୍ ଲାଇଭରେ ପ୍ରସାର କରିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ
ମଣିଜଙ୍ଗ ଗ୍ରାମ ପଞ୍ଚାୟତର
ଚିତ୍ରତୋଳା ନଦୀ କୂଳରେ ଯେଉଁ ଚାଖୁଣ୍ଡା ଗଛ ହଣା ହେଇଥିଲା, ତାହାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା। ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଚାଖୁଣ୍ଡା ଗଛକୁ ହାଣିଛନ୍ତି, ତାଙ୍କର କହିବା କଥା ସିଏ ହେଉଛି ଆମ ଗଛ, କିନ୍ତୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏ ଗଛ ତାଙ୍କର ନୁହଁ। ଯେଉଁ ବ୍ୟକ୍ତି ଜଣକ ଚାଖୁଣ୍ଡା ଗଛ ହାଣିଛନ୍ତି ସେ ହେଉଛନ୍ତି ପ୍ରସନ୍ନ କୁମାର ସାହୁ। ତାଙ୍କର କହିବା କଥା ଯେ ସେ ଜାଗା ହେଉଛି ଆମର, ଯେତିକି ଥିଲା ତାଠୁ କିଛି ଆମ ନଦୀ ମଧ୍ୟ ଯେତେବେଳେ ଯାଇଛି, ଆଉ ଯେଉଁ ଅବଶିଷ୍ଟ ଜାଗା ରହିଲା ସେଥିରେ ଦୁଇଟି ପ୍ଲଟ୍ ଅଛି, ଚାରୋଟି ଚାରୋଟି ଆଠଟି ଚାଖୁଣ୍ଡା ଗଛ ଅଛି। ଆଉ ତାଙ୍କର କୋର୍ଟ ପାଖରେ ଡକୁମେଣ୍ଟ ବି ଅଛି, ସେମାନେ କୋର୍ଟରୁ ଡିଗ୍ରୀ କରିଛନ୍ତି ଯେ ସେ ଚାଖୁଣ୍ଡା ଗଛ ଆଠଟି ଗଛ ହାଣିବା ପାଇଁ ପରମିସନ ବି ଆଣିଛନ୍ତି। ତାପରେ ସେ ଗଛକୁ ହାଣିଲେ। ଯେତେବେଳେ ହାଣିଲେ, ଗ୍ରାମବାସୀମାନେ ବିରୋଧ କଲେ। ଗଛ ଯେତେବେଳେ ଉଠଉଥିଲେ, ଗ୍ରାମବାସୀମାନେ ବିରୋଧ କରିଛନ୍ତି ଏବଂ ସେଇଠୁ ବିବାଦ ସୃଷ୍ଟି ହେଇଛି। ବର୍ତ୍ତମାନ କହିବା କଥା, ଯେତେବେଳେ ଗ୍ରାମବାସୀମାନେ କାହିଁକି ବିରୋଧ କରୁଛନ୍ତି, ଯଦି ସେ ବ୍ୟକ୍ତି ପ୍ରସନ୍ନ କୁମାର ସାହୁଙ୍କ ସେ ଚାଖୁଣ୍ଡା ଗଛ, ତାହେଲେ କାହିଁକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି? ଆପଣମାନେ ପ୍ରଥମେ ଦେଖନ୍ତୁ, ଆସନ୍ତୁ ଶୁଣିବା ପ୍ରଥମେ ପ୍ରସନ୍ନ ସାହୁ କ'ଣ କହୁଛନ୍ତି, ସେ ଗଛ ଏବଂ ଜମିକୁ ନେଇକି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରସନ୍ନ କୁମାର ସାହୁ, ମଣିଜଙ୍ଗର ବାସିନ୍ଦା।
କ'ଣ ହେଇଛି ଯେଉଁ ଆପଣଙ୍କ ଗଛ କଟା ଯେଉଁ ଅଭିଯୋଗ ହେଇଛି, ଆକ୍ଚୁଆଲି ସେ ଜମିଟା କାହାର, କ'ଣ ହେଇଛି?
ଏ ଜମି ହେଉଛି ସମ୍ପୂର୍ଣ୍ଣ ଭାବେ ଆମର, ଆମ ପରିବାରର। 2555, 2557, ଟୋଟାଲ ଜମି ହେଉଛି 80 ଡିସମିଲ୍। ଆଗରୁ ଥିଲା 1 ଏକର, ସେଇଟା 20 ଡିସମିଲ୍ ଚାଲିଯାଇଛି, ନଈ ଦେହରେ ଚାଲିଯାଇଛି। ଅବଶିଷ୍ଟ ଯେଉଁ ରହିଲା ଜାଗା, ତାକୁ 2007 ମସିହାରେ ମୁଁ କୋର୍ଟର ଆଶ୍ରୟ ନେଲି। ଯେହେତୁ ନ୍ୟାୟ ପାଇଲି ନାହିଁ ମାପଚୁପ କରିବା ପାଇଁ ତହସିଲଦାରଙ୍କ ପାଖରୁ, ମୁଁ 2007ରେ ସିଭିଲ୍ ସୁଟ୍ କଲି। 2010ରେ ସିଭିଲ୍ ସୁଟ୍ କରିବା ପରେ ସିଭିଲ୍ କୋର୍ଟ ତାଙ୍କର କମିଶନରକୁ ପଠାଇଲେ, ଯେଉଁଟାକି କମିଶନର ଟୋଟାଲ ଜମିକି ମାପିକିରି ଆମକୁ ଚିହ୍ନେଇ ଦେଲେ। କିନ୍ତୁ ଦୁଃଖର କଥା, ଚିହ୍ନେଇ ଦେଲା ପରେ ଆମେ ଯେଉଁ ବାଉଣ୍ଡରୀ ପକାଇଥିଲୁ, ପୂର୍ଣ୍ଣଚନ୍ଦ୍ର ସାହୁ ଆମର ଯିଏ ପ୍ରତିପକ୍ଷ ଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସେ ବାଉଣ୍ଡରୀ ଇଏଟାକୁ ଉଠେଇକି ଫୋପାଡ଼ି ଦେଲେ, ନଈ ଭିତରକୁ ଫୋପାଡ଼ି ଦେଲେ। ବାପ ଏଇଟା 2010ର।
10 ମସିହା କଥା।
ସେବେଠାରୁ 2010ରୁ 2012 ସିଭିଲ୍ କୋର୍ଟ ଜଜଙ୍କର ବାହାରିଲା, ଅର୍ଡ଼ର ବାହାରିଲା, ଜଜମେଣ୍ଟ ବାହାରିଲା। ଜଜମେଣ୍ଟଟା ଆମ ଫେଭରରେ ଗଲା, ଯେଉଁଠିକୁ କି କ୍ଲିଅର ମେନସନ୍ ହେଲା 2555ରେ ଚାରିଟା ଚାଖୁଣ୍ଡା ଗଛ, 2557ରେ ଚାରିଟା ଚାଖୁଣ୍ଡା ଗଛ, ମୋଟ ହେଉଛି ଆଠଟା ଚାଖୁଣ୍ଡା ଗଛ। ଆଉ ପ୍ରଥମ କୋର୍ଟ ଅର୍ଡ଼ର ବାହାରିଲା 20/4/12 ମସିହାରେ। ସେଥିରେ କ୍ଲିଅର ଲେଖା ହେଲା ଯେ ପୂର୍ଣ୍ଣଚନ୍ଦ୍ର ସାହୁ, ତାର ଏଜେଣ୍ଟସ୍, ଆଟର୍ଣ୍ଣି ହୋଲ୍ଡର, ଲେବରର୍ସ କେହି ସେ ଜାଗା ଉପରକୁ ଯାଇପାରିବେ ନାହିଁ କିମ୍ବା ଚାକୁଣ୍ଡା ଗଛକୁ କାଟିପାରିବେ ନାହିଁ। ଇଏ ଗଲା ପ୍ରଥମ ଅର୍ଡ଼ର। ଦ୍ୱିତୀୟ ଅର୍ଡ଼ର, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସିଭିଲ୍ କୋର୍ଟଙ୍କର ଅର୍ଡ଼ରଟାକୁ କାୟମ ରଖିକି ତାଙ୍କ ସେ ଅପିଲ କରିଥିବା କେସ୍ ତାକୁ ଡିସମିସ୍ କରିଛନ୍ତି। ତାପରେ ସେ ହାଇକୋର୍ଟକୁ ଗଲେ 15 ମସିହାରେ। ହାଇକୋର୍ଟ ବି ସମସ୍ତ ଅର୍ଡ଼ରକୁ କାୟମ ରଖି ସିଏ ଯେଉଁ ଯାଇଥିଲେ, ପୂର୍ଣ୍ଣଚନ୍ଦ୍ର ସାହୁ ଯେଉଁ ଯାଇଥିଲା ହାଇକୋର୍ଟକୁ, ତାଙ୍କର ଅର୍ଡ଼ରକୁ, ତାଙ୍କର ଯେଉଁ ପିଟିସନ୍ ଦେଇଥିଲେ ତାକୁ ଡିସମିସ୍ କଲେ। ଆମ ଫେଭରରେ ରାୟ ସଂରକ୍ଷିତ ହୋଇକି ରହିଲା।
12/3/2026।
କିନ୍ତୁ ମୁଁ ଏବଂ ଆମର ପରିବାର 22 ମସିହାରେ ହାଇକୋର୍ଟ ଅର୍ଡ଼ର ପାସ୍ କରିବା ପରେ ଦୀର୍ଘ 4 ବର୍ଷ ପରେ ଆମେ ସମସ୍ତେ ଆମର ସେ ଯେଉଁ ଜାଗା ଉପରେ ଥିବା ଗଛକୁ କାଟିବା ପାଇଁ ପ୍ରସ୍ତୁତ ହେଲୁ ଏବଂ ଗଛ କଟେଇଛୁ, ଗଛ ବି କଟେଇଛୁ। କିନ୍ତୁ ଏଇ କେତେକ ଖଳ ପ୍ରକୃତିର ଲୋକ ବ୍ୟାକ୍ ଫୁଟ୍ରେ ପୂର୍ଣ୍ଣଚନ୍ଦ୍ର ସାହୁ ରହି ସେମାନଙ୍କୁ ଆଉ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ସେମାନଙ୍କୁ ମଦ ମାଂସରେ ଆପ୍ୟାୟିତ କରି ଆମ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର ରଚନା କରିଛନ୍ତି। ଏବଂ ଏପର୍ଯ୍ୟନ୍ତ ପୋଲିସକି ଆମେ ଭେଟିଛୁ, ସମସ୍ତଙ୍କୁ ସିଏମ୍କୁ ବି ଅପିଲ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ନ୍ୟାୟ ପାଇନାହୁଁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରକୃତ ନ୍ୟାୟ ଆମକୁ ମିଳୁ। ଯେହେତୁ କୋର୍ଟ ଅର୍ଡ଼ର ଅଛି, ଆମକୁ ପ୍ରକୃତ ନ୍ୟାୟ ମିଳୁ।
ପ୍ରମୋଦ କୁମାର ସାହୁ, ମଣିଜଙ୍ଗ ମୋ ବାସିନ୍ଦା। ଆମର ନଈକୂଳେ ଯେଉଁ ଅଛି ଏକର ଏକର ଡିସିମିଲ ଜାଗା ଅଛି, 1 ଏକର। ବର୍ତ୍ତମାନ ସେ ନଈ ପଠାରେ ଚାଲିଛି 20 ଡିସିମିଲ, ଆଉ ରହିଛି 80 ଡିସିମିଲ। 80 ଡିସିମିଲ ଭିତରେ ଆମର ଦୁଇଟା ପ୍ଲଟ୍ 255, 257ରେ 8 ଗୋଟି ଗଛ ଅଛି। ଯେଉଁ 8 ଗୋଟି ଗଛ ଅଛି କି ଆମର ବର୍ତ୍ତମାନ ହାଇକୋର୍ଟ ଯେଉଁ ହେଇଥିଲା, ତା ତିନିଟା ହାଇକୋର୍ଟରେ ଡିଗ୍ରୀ ହେଇଯାଇଛି। ବର୍ତ୍ତମାନ ଆମେ ଗଛ କାଟିବାକୁ, ଆମର ମାନସିକ ସ୍ଥିତି ଖରାପ ଥିବାରୁ ଆମେ ଗଛ କାଟିବାକୁ ଯାଇଥିଲୁ। ଯାଇଥିଲା ପରେ ଯେଉଁଦିନ ଗଛ କଟା ହେଲା, ସେଦିନ ସକାଳୁ ଆମର ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଯାଇ ଗଛ ମୂଳେ ଶୋଇଲେ। ଶୋଇଲା ପରେ ସେଠୁ ଆମେ ଗଲୁ ଆଇଆଇସି କତିକି। ଆଇଆଇସି ତା ପରଦିନ ଆସିଲେ। ଆଇଆଇସି ଆସିଲା ପରେ ସେତେବେଳେ ପୁଣି ଯାଇ ପୁନର୍ବାର ଶୋଇଲେ। ଶୋଇଲା ପରେ ଆଇଆଇସି ତାଙ୍କୁ କହିଲେ, ତୁମର କାଗଜପତ୍ର ଦେଖାଅ, ଯଦି ନ ଦେଖାଇବ ତାହେଲେ ଆମେ ଏଠୁ ତୁମକୁ ନେଇଯିବୁ। ସେମାନେ ସେଠୁ ଉଠିକି ପଳେଇଲେ। ତା ପରଦିନ ଗଛ କଟା ହେଲା। ଆମ ଗାଁର PS member ଯିଏ ଅଛନ୍ତି, ଆମେ ଶୁଣୁଛୁ ଯେ PS ମେମ୍ବରଙ୍କର ପ୍ରତିନିଧି ସିଏ କୁଆଡ଼େ ବହୁତ ଏଠି ଆମର ଅସାମାଜିକ ଯୁବକଙ୍କୁ ମତେଇକି ସେ ଗଛଟାକୁ ବନ୍ଦ କରୁଛନ୍ତି ଯେ ସେମାନେ ସରକାରୀ ସରକାର।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ପ୍ରିୟବ୍ରତ ସତ୍ୟ, ପ୍ରିୟବ୍ରତ ମହାନ୍ତି। ସେ ଗଛ ମାନେ ଲ୍ୟାଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟର, ତେଣୁକରି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ମାପିକି ତାଙ୍କୁ ଇଏ କରିଦିଆଯାଉ। ସିଏ ପୁନର୍ବାର ପୁରା ଅସାମାଜିକ ଯୁବକୁ ରଖିକି ଆମ ପଛପଟେ ପୁରା ବ୍ୟାକଗ୍ରାଉଣ୍ଡ କରିକି ପୁରା ଆମ ବିରୁଦ୍ଧରେ ପୁରା ଚକ୍ରାନ୍ତ କରିକି ସେ ଗଛକୁ ଉଠେଇ ଦେଉନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ହାଇକୋର୍ଟର ତିନି ତିନିଟା ଅର୍ଡ଼ର ଅଛି, ତାରି ଉପରେ ନ୍ୟାୟ ଆମେ ଚାହୁଁଛୁ। ଅତୀତ ମେମ୍ବର, PS member, ଆମ ଗାଁର ଗୋଟେ ଝିଅ ଯେଉଁ ଲେଡ଼ିଜ୍ ଥିଲେ ଟିଚର, ତାଙ୍କୁ ବିରୁଦ୍ଧରେ ଯାଇକି ବି ତାଙ୍କୁ ବି ମଧ୍ୟ ଭିତରେ ପୁରେଇ ଦେଇଥିଲେ। ଆଉ ଗୋଟେ ଖଳନାୟକ ଆମର ଅଛି, ଆଉ ଗୋଟେ ପିଲା ଅଛି ଯିଏକୁ ଚିଙ୍କୁ ଚିଙ୍କୁ ବୋଲି ଡାକନ୍ତି।
ଯେଉଁମାନେ ଅପୋଜ କରୁଛନ୍ତି, ତାଙ୍କର ସେଠି ଜମି ଅଛି?
ତାଙ୍କର ଯେଉଁମାନେ ଅପୋଜ କରୁଛନ୍ତି, ତାଙ୍କର କୌଣସି ଚିଟେ କିଛି ବୁନ୍ଦା ନାହିଁ, କିଛି ଟିକେ ନାହିଁ। ଯେଉଁ ଅପୋଜ କରୁଛନ୍ତି, ଯିଏ କରୁଛନ୍ତି, ଯେଉଁ ଲୋକର ଥିଲା, ତାର ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, ତାର ବନ୍ଧ ଉପରେ ଯାଇଛି। ସେ ଯେଉଁ ଲ୍ୟାଣ୍ଡ ପର୍ଟିକୁଲାର ପଇସା ପାଇଯାଇଛି, ବର୍ତ୍ତମାନ ସେ ତାର କୌଣସି ଜାଗା ସେଠି ନାହିଁ।
ସେମାନେ କି ଚାହୁଁଛନ୍ତି ଆପଣଙ୍କ ଠାରୁ କିଛି ପଇସା ନେବା?
ନାଇଁ, ସେମାନେ କହୁଛନ୍ତି, ସେମାନେ ଚାହୁଁଥିଲେ, ଆମ ଯେଉଁ ଖଳପ୍ରକୃତ ଲୋକ ଚାହୁଁଥିଲେ ଗୋଟେ 30,000 ଡିମାଣ୍ଡ କରିଥିଲେ, ଆମେ ସେ ପଇସାଟା ତାଙ୍କୁ ଦେଲୁ ନାହିଁ, ଯେଉଁଟାକି ସେ ବର୍ତ୍ତମାନ ହଇରାଣ ଆମକୁ କରୁଛନ୍ତି।
ଯେହେତୁ ଆପଣଙ୍କ ଗଛ, ଆପଣ କାହିଁ ଦେବେ? ଯେହେତୁ ଆପଣଙ୍କ ଜାଗା, ଆପଣଙ୍କ ଗଛ, ଆପଣ କାହିଁ
ଆମେ କାହିଁ ଦେବୁ ଆମେ? ତେଣୁ PS member ଯେ ଆମର ଅଛନ୍ତି, ଆମର ସୁଦାମତୀ ମଣ୍ଡଳର, ସେ ବର୍ତ୍ତମାନ ଅଛନ୍ତି ଜେନେରାଲ ସେକ୍ରେଟାରୀ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ହାଇକୋର୍ଟ ଯେଉଁ ଅର୍ଡ଼ର ଦେଇଛି ତିନି ତିନିଟାର, ଆମେ 8ଟା ଗଛ ଆମକୁ ନ୍ୟାୟ ଦରକାର। ଆମେ ଚାହୁଁଛୁ ସେ ଗଛ ଆମେ ନେବୁ।
ଯାହା ଶୁଣୁଥିଲେ, ଯାହା ପ୍ରଶାନ୍ତ ସାହୁ କହିବା କଥା କି ଯୋଉ ଜମି ଯୋଉ ତାଙ୍କର ଅଛି, ଯେତେବେଳେ କି କୋର୍ଟକୁ ଯାଇଥିଲେ ଏବଂ କୋର୍ଟ କ'ଣ ରାୟ ଦେଉଛନ୍ତି ଆପଣମାନେ ଶୁଣିଲେ। ତ ଏଥିରୁ କାହିଁକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଏବଂ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି? ପୋଲିସ ପ୍ରଶାସନ ଯଦି ସେ ବ୍ୟକ୍ତିଙ୍କର ଚାଖୁଣ୍ଡା ଗଛ, ତାହେଲେ ଚାଖୁଣ୍ଡା ଗଛ ଉଠେଇଲା ବେଳେ କାହିଁକି ପ୍ରଶାସନ ସାହାଯ୍ୟ କରୁନି ବ୍ୟକ୍ତିଙ୍କୁ? ଦେଖିବାର କଥା ପ୍ରଶାସନ ଏବଂ ଗ୍ରାମବାସୀ ଏବଂ ଯୋଉ ବ୍ୟକ୍ତି ପ୍ରଶାନ୍ତ ସାହୁ, ଯଦି ତାଙ୍କର ଗଛ ତାଙ୍କୁ ମିଳିବା ଦରକାର ନିହାତି ରୂପେ। ଦେଖିବା କଥା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।